ଆରେ, ଇଏ ତ କୌଣସି ଚମତ୍କାରଠୁ କିଛି କମ୍ ନୁହଁ। ଜଣେ ଡାଇବେଟିସ୍ ପେସେଣ୍ଟ ଯାହାକୁ ଏତେ ଜୋର ଆଘାତ ଲାଗିଛି, ସେ ଏତେ ଶୀଘ୍ର ଭଲ ହେଇଯିବ, ଏଇଟା ମୋ ଲାଇଫରେ ପ୍ରଥମ ଥର ଦେଖୁଛି। ୟାଙ୍କର ବହୁତ ଜଲ୍ଦି ହୋସ୍ ଆସିଯିବ।
ସୁନୟନା, ତୁ ଯଦି ବିବେକକୁ ମନ ଭରି ଦେଖି ସାରିଛୁ, ତାହେଲେ ବିବେକର ହୋସ୍ ଆସିବା ପୂର୍ବରୁ ତୁ ଏଠୁ ଚାଲିଯା।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ। ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର।
ସାଥୀ ତୁ ମୋର ସାତ ଜନ୍ମର,
ସାଥୀ ତୁ ମୋର ସାତ ଜନ୍ମ।
ଓ ସାଥୀ ତୁ ମୋର ସାତ ଜନ୍ମର।
ମୋ ପୁଅ ଜୀବନରୁ ଏତେ ଦୂରକୁ ଚାଲିଯା ଯେମିତି ଫେରିବାକୁ ରାସ୍ତା ପାଇବୁନୁ। କ'ଣ ହେଲା? କ'ଣ ହେଲା ବିବେକର?
ଦେଖନ୍ତୁ ଡକ୍ଟର, ହଠାତ୍ ବିବେକର କ'ଣ ହେଲା?
ଧୀରେ ଧୀରେ ୟାଙ୍କ କଣ୍ଡିସନ ସୁଧାର ଆସିଥିଲା, ହଠାତ୍ ପୁଣି କ'ଣ ହେଇଗଲା?
ମୁଁ ସବୁ କିଛି ହରାଇ ପାରିବି, କିନ୍ତୁ ପୁଣି ଥରେ ତମକୁ ଆଉ ହରାଇ ପାରିବିନି। ତମେ ମୋ ଦୁନିଆ, ମୋ ଜୀବନ, ମୋ ସୁଖ ଶାନ୍ତି ସବୁ କିଛି ତମେ। ତମକୁ ସେ ସାତ ଫେରା ବେଳର ବଚନ ମନେ ଅଛି ନା? ମୁଁ ତମର ସବୁବେଳେ ଧ୍ୟାନ ରଖିବି, ଆଉ ଆମେ ସବୁବେଳେ ସାଥୀ ହେଇକି ରହିବା।
ସୁନୟନା ଚୌଧୁରୀ, ୟା ପରେ ସବୁ ଜନ୍ମରେ ତମେ କେବଳ ମୋର।